ବୁଲେଟିନ୍ ଆରମ୍ଭରୁ ବଡ଼ ଖବର, ହତ୍ୟାଜନିତ ଖବର ଆସି ପହଞ୍ଚୁଛି ରାଜଧାନୀରୁ, ଯେଉଁଠି ରାଜଧାନୀ ଉପକଣ୍ଠରେ ପାହାଳ ନିକଟରେ କଣ୍ଟାପଡ଼ାରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ମିଳିଛି। ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। ଆନନ୍ଦପୁର ପେଟ୍ରୋଲ ଟାଙ୍କି ସମ୍ମୁଖ କେନାଲ ବନ୍ଧ ନିକଟରେ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ପଡ଼ିଛି। ମୃତଦେହ ନିକଟରେ ଗୋଟେ ବାଇକ୍ ବି ପଡ଼ିଛି। ସକାଳୁ ସକାଳୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ତେବେ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଯୁବକ ହେଉଛନ୍ତି ଆନନ୍ଦପୁର ଗାଁର ଜଗା ବେହେରା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୋର ଭଲ ନୁହଁ ଝାଡ଼ନି, ତଥାପି ତା ପାଖକୁ ଗଲା ସେ ଲାଇନରେ, ବାଲି ଲାଇନରେ ଜାଣିଥିବେ, ମଦ ମାଂସ ତ ଆଭେଲେବୁଲ ଜାଣିଥିବେ, ବାଲି ମାଫିଆ ତ ନ୍ୟୁଜ୍ ଆପଣ ଅଟୋମେଟିକ୍ ଛାଡ଼ୁଛନ୍ତି, ଆପଣ ଜାଣିଥିବେ। ସେ ମଦ ମାଂସ ଖାଇ ଆ ସହିତ ଝଗଡ଼ା କରିଛି, ତା ସହିତ ବି ଗୋଟେ ଥର ଝଗଡ଼ା ବି ହେଇଛି। ତାକୁ ମୁଁ ଫୋନ୍ କରି ଓପନଲି ତାକୁ ଫୋନ୍ କରି ମୁଁ ଶୋଧିଥିଲି। ମୁଁ କହିଲି, ଦେଖ ମୋ ଭାଇକି ତୁ ଚାକିରି ତୋ ଚାକିରିରେ ରଖନା, ସେ ଲାଇନ୍ ସେ ଖରାପ ହେଇଗଲାଣି, ତାକୁ ନିଶା ନିବାରଣ କେନ୍ଦ୍ର ପକେଇ, ମଦ ଫଦ ଖାଇ ସେ ଖରାପ ହେଇଗଲାଣି, ତାକୁ ନିଶା ନିବାରଣ କେନ୍ଦ୍ରରେ ପକେଇବି। ସିଏ ହଁ ମାରିଥିଲା। ତା ବାଦେ ପୁଣି ତାକୁ ପୁରେଇଥିଲା। ପୁରେଇଲା ପରେ ପୁଣି ତା ସହିତ ଝଗଡ଼ା ହେଇଥିଲା, ସିଏ ବାହାରି ଯାଇଥିଲା। ବାହାରିଲା ପରେ ପୁଣି ଗଲା। ପୁଣି ଗଲା ପରେ ଆଜି ସକାଳୁ ଶୁଣୁଛି ଏମିତି ଡେଡ୍ ବଡି ମିଳିଲା। ସବୁ ତ ବାହାରିବ, ଇନକ୍ୱାରି ହେଲା, ଆଉ ବାକି ଟଙ୍କା ବି ଅଛି, ସବୁ ଅଛି। ତମେ କହିପାରିବନି ଯେ କୋଉଥିରେ ନାହିଁ ବୋଲି। ମଦ ମାଂସ ବି ଖାଉଛନ୍ତି, ଝଗଡ଼ା ଝାଟି ସାଙ୍ଗସାଥିରେ ହେଇଥାଇପାରେ, ମାରିପାରନ୍ତି, ତା ପଇସା ବି ଖାଇଥାଇପାରେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସେଇ ଟେନିସ୍ ପାତ୍ର। ଆଉ ତାକୁ ଧଇଲେ ସବୁ କାହାଣୀ ବାହାରିବ। ଆଜ୍ଞା ଶୁଣନ୍ତୁ, ଆପଣ ଆଜ୍ଞା ମଦ ନିଶା ଚୁର ଥିବେ, ମୁଁ ଏକୁଟିଆ ଆପଣ ଚାହିଁଲେ ମାରିଦେଇ ମଦ ବୋତଲ, ଆପଣ କିଛି କରିପାରିବେ? ଆପଣ ହୋସ୍ ଏବେ ଭଲ ଅଛନ୍ତି, ମୁଁ ଆପଣଙ୍କୁ ବାଡ଼େଇ ଦେବି, ଆପଣ ମୋତେ ରୋକିପାରିବେ? ମୋର ଯଦି ବଳ, ଆପଣ ବଳ ଅଛି, ଆପଣ ଟୋଟାଲି ହୋସ୍ରେ ହିଁ ନଥିବେ। ଆପଣ କାଲି ସକାଳେ 10 ବର୍ଷ ଛୁଆ ଆପଣଙ୍କୁ ମାରିଦେଇ ପଳେଇବ, ଆପଣ କିଛି କରିପାରିବେ କି? ଧକ୍କାଟା ମାରିଦେଲେ ପଛ ଲଉଟି ପଡ଼ିଲେ, ଦେଲି ମଦ ବୋତଲ ପୁରେଇ ଦେଲେ, କ'ଣ ହେଲା? ଆଉ ତାକୁ ସେଇଆ ହିଁ କରିଥିବେ। ଏଠି ପିଇଛନ୍ତି, ତାକୁ ଧକ୍କା ଫକ୍କା ମାରିଛନ୍ତି, ଝଗଡ଼ା ଝାଟି ହେଇଛି, ପଡ଼ିଛି, ମଦ ବୋତଲ ଆଗରେ ପୁରେଇ ଦେଇଛନ୍ତି, ଆଉ କ'ଣ?
ସୁଶ୍ରୀ, ଶୁଣୁଥିଲେ ଯେଉଁ ମୃତକ ବ୍ୟକ୍ତି ରହିଛନ୍ତି ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଯେ କିଭଳି ଭାବେ ତାଙ୍କୁ ବାରଣ କରୁଥିଲେ ଯେ ତୁ ଏ କାମକୁ ଯାଆନି, ଏବଂ ବାରଣ କରିବା ସତ୍ତ୍ୱେ ମଧ୍ୟ ବାରମ୍ବାର ସେ କାମକୁ ଯାଉଥିଲେ। ଏବଂ ତାଙ୍କ ମାଆଙ୍କ ପ୍ରତିକ୍ରିୟା ଯାହା ରହିଥିଲା ଗତକାଲି ରାତିରେ ଯେ ସେ 12ଟା ସମୟରେ ଘରୁ ବାହାରିକି ଯାଇଥିଲେ ପାଖରୁ ଆସୁଛି ବୋଲି କହି, କିନ୍ତୁ ସକାଳୁ ତାଙ୍କ ମୃତଦେହ ପାଖ ଅନନ୍ତପୁର କେନାଲରୁ ମିଳିଥିଲା। ଏବଂ ଯାହା ଘଟଣା ରହିଛି, ପୂର୍ବରୁ ଯେଉଁ ଟେନିସ୍ ବ୍ୟକ୍ତିଙ୍କ ନାଁ ଉଠୁଛି, ସେ ବାରମ୍ବାର ତା ସହିତ ଝଗଡ଼ା ହୋଇଛି କୌଣସି କାରଣ ପାଇଁ, ଯେହେତୁ ଟେନିସ୍ଙ୍କ ପାଖରେ ସେ କାମ କରୁଥିଲେ, ଯାହାଙ୍କ ନାଁ ବର୍ତ୍ତମାନ ନିଆଯାଉଛି, ଭାଇ ନେଉଥିଲେ ଏବଂ ତାଙ୍କ ମା ମଧ୍ୟ ନେଉଥିଲେ ଯେ ପୂର୍ବରୁ ଯେହେତୁ ସେ ତାଙ୍କ ଗାଡ଼ି ବୁଝାବୁଝି କରନ୍ତି, ତାଙ୍କର ଯେଉଁ ବ୍ୟକ୍ତିଙ୍କ ନାଁ ବର୍ତ୍ତମାନ ଉଠୁଛି ତାଙ୍କର ଅନେକ ଗୁଡ଼ିଏ ଗାଡ଼ି ଅଛି ସେଠି, ଏ ମୃତକ ବ୍ୟକ୍ତି ଜଣକ ସେଠି ବୁଝାବୁଝି କରନ୍ତି, ତ କୋଉଠି ନା କୋଉଠି ତାଙ୍କ ଭିତରେ ଅନେକ ସମୟରେ ବଚସା ହୁଏ, ଆଗରୁ ପୂର୍ବରୁ ମଧ୍ୟ ହୋଇଥିଲା। କିନ୍ତୁ ଗତକାଲି ଏଭଳି ହତ୍ୟାକାଣ୍ଡ ପୂର୍ବରୁ କିଛି ଆଭାସ ମିଳିନଥିଲା। ହଠାତ୍ ରାତି 12ଟାରେ କଲ୍ କଲେ, ପ୍ରତ୍ୟେକ ଦିନ ଭଳି ଘରୁ ବାହାରିକି ପ୍ରଦୀପ ଯାଇଥିଲେ ଏବଂ ପରେ ସକାଳୁ ତାଙ୍କ ମୃତଦେହ ମିଳିଥିଲା। ସୁଶ୍ରୀ।
ଆଶୁତୋଷ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ଏବଂ ମୃତଦେହ ଜବତ କରାଗଲାଣି କି? ଏଥିସହିତ ଆଖପାଖରୁ ଯେଉଁ ସ୍ଥାନରେ ମରଶରୀର ମିଳିଛି ତା ଆଖପାଖରୁ ସେମିତି କିଛି ମାରଣାସ୍ତ୍ର ମିଳୁଛି କି? ସେମିତି କିଛି ଜବତ କରୁଛି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। ଯେହେତୁ ଶରୀରରେ କ୍ଷତବିକ୍ଷତ ଅଛି, ତେଣୁକରି ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛି। କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ଘଟଣାର ଯାଞ୍ଚ କରିବ, କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି, କ'ଣ ଅସ୍ତ୍ର ବ୍ୟବହାର କରାଯାଇଛି ଏବଂ କେଉଁ କେଉଁ ସ୍ଥାନରେ ଆଘାତ ଅଛି ବର୍ତ୍ତମାନ ଚିହ୍ନଟ କରାଯିବ। ଆମେ ଆଲୋଚନା କରିବା କୌଣସି ଅସ୍ତ୍ର ମିଳିଛି କି ନାହିଁ। ପୋଲିସ ଅଧିକାରୀ ଅଛନ୍ତି, ଉପସ୍ଥିତ ଅଛନ୍ତି, ଆମେ କଥା ହେବା ଯେ ଘଟଣା କେତେବେଳେ ସେମାନେ ଖବର ପାଇଲେ ଏବଂ କ'ଣ ପହଞ୍ଚିଲେ। ସାର୍, ମୃତଦେହ ପାଖରୁ କିଛି ଅସ୍ତ୍ରଶସ୍ତ୍ର ମିଳିଛି?
ନା, ଏପର୍ଯ୍ୟନ୍ତ କିଛି ମିଳିନି। ଇନକ୍ୱାରି ଚାଲିଛି, କିଛି ମିଳିନି ସେମିତି।
କ'ଣ ଲାଗୁଛି ବଡି ଦେଖି?
ବଡି ଲାଗୁଛି ତ ଆଲିଗେସନ ହେଇଛି, ତାଙ୍କର ମର୍ଡର କେସ୍ ଆଲିଗେସନ ହେଇଛି, ଆମେ କରୁଛୁ ଆଉ। ଠିକ୍ ଅଛି, ଜଣାପଡ଼ିବ, ଇନକ୍ୱାରି ହେଲା ପରେ ଜଣାପଡ଼ିବ। ହେଲା।
ନିଶ୍ଚୟ ଇନକ୍ୱାରି ହେଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଇଏ ସଂଘବଦ୍ଧ ଆକ୍ରମଣ କି କୌଣସି ଆକ୍ରୋଶମୂଳକ ଭାବେ ଜଣକୁ ହତ୍ୟା କରାଯାଇଛି। ଏବଂ ଦେଖନ୍ତୁ, ଏଇଠି ପ୍ରଦୀପ ଯେତେବେଳେ ଆସିଥିଲେ ମୃତକ ବ୍ୟକ୍ତି, ତାଙ୍କ ଗାଡ଼ି ମଧ୍ୟ ପଡ଼ିଛି ଘଟଣାସ୍ଥଳରେ ପଡ଼ିକି ରହିଛି ଏବଂ କିଛି ଦୂରରେ ତାଙ୍କ ଶରୀର ପଡ଼ିଛି। ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବେ ଯେ କୋଉଭଳି ଭାବରେ ଲୋକମାନଙ୍କର ରୁଣ୍ଡ ହୋଇଛି। ଯେହେତୁ ପାଖ ଅଞ୍ଚଳର ପିଲା କେହି ହଠାତ୍ ଏଇ ଖବରକୁ ଗ୍ରହଣ କରିପାରୁନାହାନ୍ତି। ହସ ଖୁସିରେ ସବୁ ଠିକଠାକ ଥିଲା, ଅଚାନକ ଏଭଳି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ସ୍ତବ୍ଧ କରିଦେଇଛି।
କିନ୍ତୁ ଆଶୁତୋଷ, ତାଙ୍କ ଭାଇ ଯାହାଙ୍କୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି, ପୋଲିସ ତାଙ୍କ ନିକଟରେ ପହଞ୍ଚିଲାଣି କି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯେହେତୁ ପରିବାର ପକ୍ଷରୁ ଆଲିଗେସନ ହେଇଛି, ସେ ଯାହା ପାଖରେ କାମ କରୁଥିଲେ ତାଙ୍କ ନାଁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ପୋଲିସ ମଧ୍ୟ ତାର ତଦନ୍ତ ଚଳାଇଛି, କିନ୍ତୁ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରାଯାଇନି। ଯେହେତୁ ବର୍ତ୍ତମାନ ସକାଳୁ ସେମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚନ୍ତି, ତେଣୁକରି ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି ଏବଂ ଘଟଣା କାହିଁକି ଘଟିଛି ତାର ମଧ୍ୟ ତଦନ୍ତ କରୁଛି। ସୁଶ୍ରୀ।
ଓକେ ଆଶୁତୋଷ, ପରିବାର ଲୋକ କ'ଣ ସନ୍ଦେହ କରୁଛନ୍ତି, ଏକ ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଏଥିରେ ହତ୍ୟା ପଛରେ? ଓକେ ଆଶୁତୋଷ, ପ୍ରତିକ୍ରିୟା ନେଉଥିଲେ ତାଙ୍କ ପରିବାର ଲୋକଙ୍କର। ଭାଇ ଯାହା କହୁଥିଲେ କି ସେ କାମ କରୁଥିଲେ ଯେଉଁ ଜାଗାରେ ସେଇଠି ବିବାଦ ଥିଲା ଏବଂ ଟଙ୍କା ପଇସା ନେଇଥିଲେ, ଏଥିସହିତ ନିଶା କାରବାରରେ ମଧ୍ୟ ବ୍ୟସ୍ତ ଥିଲେ, ନିଶା ସେବନ କରୁଥିଲେ। ଏକଥା ଯାହା ତାଙ୍କ ଭାଇ କହୁଛନ୍ତି କି ଅତ୍ୟଧିକ ନିଶା ସେବନ କରୁଥିଲେ, ଯାହାକୁ ନେଇକି ପୂର୍ବରୁ ବିବାଦ ଥିଲା ଏବଂ ଏଇ ବ୍ୟକ୍ତି ହିଁ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲିକି ସେ ସନ୍ଦେହ ପ୍ରକଟ କରୁଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।